ସୋ ଜାଗାଟିର ନାଁ ହେଉଛି ଛାମୁଣ୍ଡିଆ। ଏଇ ଜାଗାରେ ଆମେ ଅଟକି ଗଲୁ ଚିକେନ୍ ପାଇଁ। ସୋ ଇଏ ଦୁଇ ଜଣ ଭାଇ ଚିକେନ୍ ଯଦି ସେମାନେ କାଟିବେ, ଇଏ ଖାଇବେନି। ଇଏ ଚିକେନ୍ କାଟିଲେ ହିଁ ଇଏ ଖାଇବେ। ଶଳା ଯେଉଁ ଗଜବ ରୁଲ୍ କରିକି ବଇଛ, ବୁଝି ହେଉଛି? ଇଏ ହମିତି ଖାଁ, ଯଦି ଆଉ କିଏ କାଟିଦେଲା ସେ ଛୁଇଁବ ନାହିଁ, ବୁଝିଲା? ବାପି ଖାଇଦେବ, ତୁ ବି ଖାଇବୁ ନା ନାଇଁ? ନାଇଁ, ତୁ କାଟିଲେ ଇଏ ଖାଇବ ନା ନାଇଁ? ସିଏ କାଟିଲେ ତୁ ଖାଉଛୁ ଟି? ହଁ, ତାଙ୍କର ତାଙ୍କର ଚଳୁଛି, କିନ୍ତୁ ଆଉ କିଏ ହେଲା ହେବନି। ତେଣୁ ଏଠି ଗୋଟେ ସିଷ୍ଟମ୍ କରାହେଲା, ଇଏ କାଟିଲେ ତାପରେ ସିଏ ଡ୍ରେସିଂ କରୁଛନ୍ତି। ଇଏ ହେଉଛି ଭାଇ ଷ୍ଟୋରି। ହଲାଲ ହଲାଲ ହଲାଲଟି। ସେ ଛାମୁଣ୍ଡିଆ ଛୋଟ ଜାଗାଟା, ଆପଣ ଫେରିଲା ବେଳକୁ ସାତକୋଶିଆରୁ ଫେରିଲା ବେଳକୁ ବଣିଆ ରାସ୍ତାରେ ପଡ଼ିବ। ଟିକେ ଅଧିକା ରେଟ୍ ଚିକେନ୍, ବଟ୍ ଏଇ ଜାଗାରୁ ଚିକେନ୍ ନେଇକି କଳାପାଠି ଆମର ଭୋଜିଟା ଷ୍ଟାର୍ଟ ହେବ। ସମୟ ହେଇଗଲାଣି 1। ସୋ କୁଇକଲି ଯାଇକି ଆଗ ପକୋଡ଼ା କରିବାଟା ହେଉଛି ମେନ୍। ଚାଲନ୍ତୁ, ଚିକେନ୍ ଧରିକି ଏ ଜାଗାରୁ ମାଡ଼ିଯିବା କଳାପାଟ। ସୋ ଇଏ ହେଉଛି ଭାଇ ମହାନଦୀ, ପୁରା ମହାନଦୀ କୂଳରେ ଏଇଟା ହେଉଛି ଆମର କଳାପାଟ ପୀଠ। ସୋ ଏଇଠି ପୁରା ଆମେ ବର୍ତ୍ତମାନ ନିଷ୍ପତ୍ତି ନେଲେ ଏଇ ଜାଗାରେ ଭୋଜିଟା ଆଜି ଆମର ହେବ। ସୋ ମସ୍ତ ଜାଗାରେ ପୁରା ଅଛି, ଜାଗାଟା ବହୁତ ବଢ଼ିଆ। ସେଇ ଜାଗାରେ ଦେଖନ୍ତୁ ଖୋଳିକି ପାଣି ରଖା ହେଇଛି ଧୁଆଧୁଇ କରିବା ପାଇଁ, ପ୍ରୋବ୍ଲେମ୍ ନାହିଁ। ସୋ ଫାଷ୍ଟ ପକୋଡ଼ାଟା ହେବ, ତାପରେ ଚିକେନ୍ ଭାତ ହେବ। କିନ୍ତୁ ଜାଗାଟା ମସ୍ତ ଦେଖନ୍ତୁ, ପୁରା ପୁରା ମହାନଦୀ ଭିତରେ, ମହାନଦୀ କୂଳରେ। ସୋ ଲୋକ ଆସିକି ସେଇ ଜାଗାରେ ବି ଦେଖନ୍ତୁ ଟେଣ୍ଟ ଟାଣିକି ଭୋଜି କରୁଛନ୍ତି। ନାଇଟ୍ କ୍ୟାମ୍ପ ପାଇଁ ବି ବଢ଼ିଆ ହେଇଛି ଭାଇ। ଉପରକୁ ବି ଯିବି, ଉପରକୁ ଯାଇକି ଦେଖେଇବି କଳାପାଟ ଠାକୁରାଣୀ ଆପଣଙ୍କୁ। ବଟ୍ କାଠ ବି ଆଣିବା ଦରକାର ନାହିଁ, ଆପଣ ଆରାମସେ ଏଇ ଜାଗାରୁ କାଠ ଆପଣଙ୍କୁ ମିଳିଯିବ। ନିଆଁଟା ଲଗେଇକି ମାଲଟା ଜଗତିକା ସେ ୱାର୍ଲଡ କପ୍ ଉଠେଇଲା ସେ ଏଠି। ତ ଏତିକି କାଠ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଏଇ ଜାଗାରେ ମିଳିଗଲା ଗୋଟେ ଗୋଟେ ହେଇକି। ତେଣୁ ଆଗ ଚିକେନ୍ ପକୋଡ଼ାଟା ହେଇଯିବ, ତାପରେ ଖେଳ ହେବ, ସବୁ ମଜା ମସ୍ତି ପୁରା ଚାଲିବ। ହେଲେ ଷ୍ଟୋରି ଏ ଜାଗାରେ ଅଲଗା ପ୍ରକାର।
ଦେଖି ଆମେ ଯୋଉ କରୁଛନ୍ତି ନହେଲେ
ଦେଖି ଶଳା ଭାଇ ଉଡ଼େଇ ଦଉଛି। ସାମିଆ ଗାଣ୍ଡିରେ ଗୋଟେ ଲଗେଇ ଦିଅ, ଯାହା ହଉଛି।
କିଛି କରିବାର ନାହିଁ ନା, ସେତେବେଳେ ଯିବନି ସେ।
କରିଦଉନି ଏମିତି। ହଁ ବେ ଶଳା, ପକେଇ ଚାଲ। ହଁ, ବହେ ଜିନିଷ ଅଛି ଏଥିରେ, ଖାଲି ପକେଇ ଦେ। ଆରେ ଏଇଟାଟି, ହଁ ଏଇଟା ତ ଠିକ ଅଛି। ପକୋଡ଼ାଟା ପାଇଁ ମାଲଟା ରେଡି ବର୍ତ୍ତମାନ।
କିଛି କହିବାକୁ ଚାହୁଁଛି ଆଜି ଆନୁକୂଲ୍ୟରେ।
ଆନୁକୂଲ୍ୟ କାହା ଆନୁକୂଲ୍ୟରେ?
ଆମ ଭଲି ପିଲାଙ୍କ ଆନୁକୂଲ୍ୟରେ ଏକ ଭୋଜି ଆୟୋଜନ ହେଇଛି। କେହି କହୁନୁ।
ଠିକ ଅଛି।
ଆରେ ଦେଖ କେମିତି ଧଳା ହେଇଗଲା ଏଇଟା।
ଧଳା ହେଇଗଲା। ପକେଇ ଯା, ପକେଇ ଯା।
ଗୋଟେ ଜଳିରେ ପଡିଥିଲା, ଆଉ ଗୋଟେ କାଗଜ ପଡିଥିଲା।
ନିହାତି। ଓ ପକୋଡ଼ା ପାଇଁ ବର୍ତ୍ତମାନ ଚାଲିଲା ପ୍ରିପାରେସନଟା ଭାଇ। 3 କିଲୋ ରେଡି। ସାବାଇଶ, କ୍ୟା କହ। ପାଉଡର ଟିକେ କମିଗଲା କି?
ନା ନା,
ଠିକ ଅଛି ତ। ଆରେ ଏଇ ଲଙ୍କାର କଲରଟା ତ ବଢ଼ିଆ, ଏଇ ଲଙ୍କାରେ ହିଁ କଲର ଫୁଟିଗଲା।
ହଁ, ଆଉ ଟିକେ ପାଉଡର ବି
କାଶ୍ମୀର ଚିଲିଟା
ପାଉଡର କମ ହେଲା ନା,
ଭୁସ୍ ଭୁସ୍ ଶଳା ବାଣ୍ଟି କୁଣ୍ଟିକି ଦବ, ନହେଲେ କିଏ ରାକ୍ଷସ ସବୁଠୁ କିଏ?
ରାକ୍ଷସ ସବୁଠୁ
କିଏ ରେକର୍ଡ କାହାର ବୁଝିଛି? ତେଣୁ ଭାଗ ବାଣ୍ଟିକି ଦବ, ନହେଲେ ଗୁଣ୍ଡ କରିଦେବେ। ସେ ତ ପୁରା ପାଗ ଯୋଗ ହେଇକି ଆଇଛି, ସେ ମାନେ ଫୁର୍ସତ ଦେଇନି ସେ ପୁରା, ବୁଝିପାରୁଛି? କାଲିଠୁ ସେ ପେଟ ଖାଲି କରିକି ଅଛି।
ଆଜ୍ଞା ସକାଳୁ କିଛି ଖାଇନି, ଯାହା 10 ଟଙ୍କା ଜଳଖିଆ ଖାଇଥିଲି। କ୍ଲିୟର କରିକି ପୁରା
ଆମେ ଆସିବୁନି ଖେଳିବାକୁ ନା ଆଜି ଇଏ
ରାଶି କେତେ ଆଣିଛୁ?
ଗରମ ହେଲା?
ସବୁ ଏଥିରେ ପଡିଥିଲା ଆଗୁଆ।
ଏଟା ସବୁ ଏଟା ସ୍ପେଶିଆଲ ମିକ୍ସ ଗୋଟେ ମିଳୁଛି ଆଜିକାଲି।
କିଛି ଏଥିରେ ପଡିନି।
ଏଟା ମ୍ୟାରିନେଟ୍ ହବା କଥା ଯେ, ଆଉ ତ ଶଳା ଟାଇମ୍ ଏତେ ଲେଟ୍ ହେଲାଣି, ମ୍ୟାରିନେଟ୍ କଣ?
ଏଗୁଡ଼ାକୁ ଭିଡ଼ି ଦେଇଯିବେନି।
ଏ ଉଡ଼େଇ ଦେ ମ।
ଅଣ୍ଡା ପଡିଛି।
ସବୁ ପଡ଼ିଛି। ଏଟା ହମିଦି ଅଣ୍ଡା ପଡ଼ିଛି।
ଭାଇ ଗୁଜୁରାତି ବନେଇଥିଲେ।
ହମ କେତେଟା ଅଣ୍ଡା ତୋର ପଡ଼ିଛି?
ଯୋଡ଼େ ମନୁଷ୍ୟର ଯତ ଯୋଡ଼େ ଅଣ୍ଡା ଥାଏ, ଯୋଡ଼ାକ ଫାଟେଇ ଦେଇଛି।
ପକାବେ ଶଳା, ଗରମ ହେଲା ବୋଧେ।
ଏ ତ ଦେଖାଯାଉଛି। ହଁ ତ।
ନା ନା, ହେଇଯିବ।
ହଁ ବେ ଶଳା, କାହିଁ ଏମିତି ହଉଛି? ରେଡ଼ି।
ପକ୍କା ଏକାଥରେ ମତେ ଲାଗୁଛି କିଲେ ଯିବ ଏକାଥରେ ମତେ ଲାଗୁଛି।
ହଁ, କିଲେ।
ହୁଁ, ହଁ, ବଡ଼ଟା ହେଇଛି ଆଉ।
କିଲେ 700 ଯିବ।
ହୁଁ।
ବର୍ତ୍ତମାନ ରୋହିତ ଭାଇଙ୍କର
ଏଇଟା ଖାଲି ଇଏ ପିସ୍, ମାଂସ ପିସ୍ ଗୁଡ଼ା ପକୋଡ଼ା ହଉଛି ହେଲା। କଣ୍ଟା ପିସ୍ ଗୁଡ଼ା ସବୁ ଅଛି ଝୋଳ ପାଇଁ।
ଝୋଳ ପାଇଁ, କୁକୁଡ଼ା ଝୋଳ।
ଆଜି ଗେଡ଼ି ସହିତ କୁକୁଡ଼ା ଝୋଳ।
ସାବାସ।
ଛଣାଟା ଦେ ରେ। ସେତିକି ରହମ, ସେତିକି ପକାମ।
ହୁଁ, ଥାଉ ଏତିକି, ଥାଉ ଏତିକି ଥାଉ।
ତା ଜିଦିଆ ଅଛି। ନିଆଁ ଜଳୁନି ରେ ଭାଇ।
ଗରମା ଗରମ ପକୋଡ଼ା ବାହାରିଗଲା, ରେଡ଼ି ମାଲ ରେଡ଼ି। ଡାଲ ଦେ, ଖୋଲିକି ଡାଲ ଦେ ସାଇଡ଼ରେ। ବଢ଼ିଆ ହେଇଛି ପକୋଡ଼ା। ଅଗ ବଢ଼ିଆ ପକୋଡ଼ା କରିଛି। ହେଇଗଲା ନାଇଁ? ରେଡ଼ି।
ମାନେ ମୁଁ ଯଦି 2 ପିସ୍ ଭାଇ ନଉଛି, ଭାବୁ ତାହେଲେ କେତେ ପିସ୍ ଆଣିଥିବ?
ସତ କହି ପିଲାଟି ଅଧ କିଲୋ ଖଣ୍ଡେ ଖାଇଲାଣି ନା ନାହିଁ ଗଳି ପଶିକି? ଆଁ?
ଭାଇ, ଏଇ ଭାଇ 70 ପିସ୍ ଚିକେନ ପକୋଡ଼ା ଖାଇସାରିଲାଣି, 70 ପିସ୍।
ଫୁଲ କରିକି ନେଇ ଯାଇଥିଲି ଭାଇ, ଟୋଟାଲ ଖାଲି।
ଗଳେଇ ଗଳେଇକି ସେ ତ ତାର ନକ ଧୋବିକା ପଡ଼ିଛି ହେଲେ ଆଉ ସେ କ'ଣ କରିବ ଏଥିରେ?
ମାନେ ଗୋଟେ ପିସ୍ ଖାଉଛି, ମାନେ କେତେ ପିସ୍ କହିଲେ?
ଗୋଟେ ପିସ୍।
ଯାଉନି।
ହୁଁ, ଶଳା। ତ ଏବେ ପକୋଡ଼ା ସରିଗଲା, ପକୋଡ଼ା ପାଳି ସରିଗଲା ପରେ ଏବେ ଆମର ମେନ୍ କୋର୍ସ। ଭାଇ, ସମୟ ହେଇଗଲାଣି ପାଖାପାଖି 3ଟା। ଆଜ୍ ୟୁଜୁଆଲ୍ ଆମେ ଜାଣିଛେ ତ, ପିକନିକ୍ କରୁଛେ ମାନେ ଲେଟ୍ ହେବ। ଛୁଆ ଆମ ବଲ୍ ନେଇକି ଶଳା ଏଠି ଖେଳିଲେଣି ଯାଇକି, ଇଏ ଫୁଟବଲ୍ ଖେଳିଲେଣି ଆମ ବଲ୍ରେ। ତ ଚିକେନ୍ ପାଇଁ ଏବେ ପ୍ରିପାରେସନ୍ଟା ଷ୍ଟାର୍ଟ ହେଇଗଲା। ଏ ନିଆଁଟା ଟିକେ ଜଳାରେ।
ରାହୁଲ କାଇଁ? ରାହୁଲ କାଇଁ?
ନିଆଁଟା ଟିକେ ଜଳା। ଭାଇ, ପକୋଡ଼ା କେମିତି ହେଇଛି? ହଁ, ରେଡ଼ି ପୁରା। ହଁ, ରୟାଲ ହୋଟେଲ ରୟାଲକୁ ବିଟ୍ କରିଦେବ ପୁରା, ନାଇଁ କି? Mind blowing. ଇଏ ହେଉଛି ଏ ବୋପାଲ, ଦେଖନ୍ତୁ କେତେ ଜଳା ହେଇଛି ପତ୍ର ଏ ଜାଗାରେ ଭୋଜି ହେଇକି। ତ ଇଏ ହେଉଛି ଆଜି ଅବସ୍ଥା ମା କଳାପାଟ ପୀଠ। ଯୁଆଡ଼େ ଦେଖିବେ ପିକନିକ୍ ଚାଲିଛି ଆଜି। ଆଜି ସବୁ ପିଣ୍ଡି ଫୁଲ୍। ଆମେ ଟିକେ ଏଇ ତଳକୁ ପଳେଇଥିଲୁ ମହାନଦୀ ଭିତରେ କରିବା ପାଇଁ ଭୋଜି। ସେଇଟା ସାମ୍ନାରେ ଯଜ୍ଞ କୁଣ୍ଡଟା, ଏଇଠି ସେ ପ୍ରସିଦ୍ଧ ଯାତ୍ରା ହୁଏ। ସୋ ପାଣି ସିଷ୍ଟମ୍ ସେ ଜାଗାରେ ବି ଅଛି, ଆପଣମାନେ ଆରାମସେ। ହଁ, ଷ୍ଟୋରି ଚାଲିଛି ପୁରା ସବୁ। ଆଜି କେତେ ଜାଗା ପିକନିକ୍ ହେଉଛି ଦେଖନ୍ତୁ। ଏତେ ବକ୍ସ ବାଜୁଛି, ଶୁଭୁ ନାହିଁ ବି ଠିକରେ କିଛି। ଏଇ ଜାଗାରେ ଯେଉଁ ମଣିଭଦ୍ରା ବିଶ୍ୱଶାନ୍ତି ମହାଯଜ୍ଞ ଗୋଟେ ହୁଏ, ସେ ଜାଗାରେ ଆପଣ ଦେଖିପାରୁଥିବେ। ସୋ ମୁଁ ଏ ଜାଗାକୁ ଆସିକି ବ୍ଲଗ୍ କରିଥିଲି ଆଗରୁ, ଯେତେବେଳେ ଏଠି ମହାଯଜ୍ଞ ହେଉଥିଲା, ଯେତେବେଳେ ଏଠି ପୂଜାଟା ହୁଏ, ଯେଉଁ ଟାଇମ୍ରେ ଯଜ୍ଞଟା ହୁଏ। ସୋ ସେ ଟାଇମ୍ରେ ଆସିକି ମୁଁ ବ୍ଲଗ୍ କରିଥିଲି, ବଟ୍ ଷ୍ଟିଲ୍ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଯଜ୍ଞ ଏରିଆ। ଇଏ ହେଉଛନ୍ତି ଆମର ମା କଳାପାଟ। ସୋ କଳାପାଟ ହେଉଛନ୍ତି ଆମର ଅନ୍ୟତମ ଏଇ ଜାଗାରେ ଗୋଟେ ଶକ୍ତିପୀଠ। ସୋ ଯଜ୍ଞ ଲାଗି ହିଁ ଏ ଜାଗାଟା ବହୁତ ଫେମସ୍ ହେଇଯାଇଥିଲା। ଆଉ ପୁରା ବାଟରେ ପଡ଼ିବ ଆପଣଙ୍କର। ସାମ୍ନାରେ ଅଛନ୍ତି ମା କଳାପାଟ। ଅନ୍ଧାର ହେଇଗଲାଣି, ବଟ୍ ଷ୍ଟିଲ୍ ଦେଖିପାରୁଥିବେ ଆପଣ, ଭିତରଟା ବି ତାଲା ପଡ଼ିଯାଇଛି। ହେଲେ ମା କଳାପାଟ। ସୋ ଏଇଟା ହେଉଛି ଆମର ମେନ୍ ରୋଡ଼, ଭୁବନେଶ୍ୱରରୁ ଆସିବ ଯେଉଁଟା ବା ଖୋର୍ଦ୍ଧାରୁ ଯେଉଁଟା ଆସିବ ଟୁୱାର୍ଡ଼ସ୍, ଏଇଟା ହେଉଛି ସାତକୋଶିଆ। ମଝିରେ ହିଁ ଆପଣ ଗଣିଆ ପରେ ଆପଣଙ୍କର କଳାପାଟ ପଡ଼ିଯିବ। ସୋ ଏଇ ଜାଗାରେ ଦେଖିପାରୁଥିବେ ବହୁତ ଲୋକ, ପୁରା ଫର୍ମାଲ ପିକନିକ୍ ମାନେ ଚାଲିଛି ଏ ଜାଗାରେ। ବୋଧେ ଏନଗେଜମେଣ୍ଟ ଫେନଗେଜମେଣ୍ଟ କିଛି ଚାଲିଛି I guess. Chair fair ପଡ଼ିଛି, ଲୋକ ଭିତରକୁ ଯାଉଛନ୍ତି ମହାନଦୀ ଭିତରକୁ ବୁଲିବା ପାଇଁ ବି ଏ ଜାଗାରେ। ସୋ ଇଏ ହେଉଛି କିଛି ଷ୍ଟୋରି ଏଇ ଜାଗାର। ସୋ ଯେଉଁ ଟାଇମ୍ରେ ଏଠି ଆକ୍ଚୁଆଲି ମହାଯଜ୍ଞ ହୁଏ, ବିଶ୍ୱଶାନ୍ତି ମହାଯଜ୍ଞ, ସେଇ ଟାଇମ୍ରେ ଏରିଆରେ ପାଦ ପକେଇ ପାରିବେନି। ପୁରା ପ୍ରପର୍ 3-4 ଦିନ ଏ ଜାଗାରେ ଭଲ ଯାତ୍ରା ହୁଏ, ପୁରା ବଡ଼ ଯାତ୍ରା ହୁଏ। ବଟ୍ ଏବେ ସରିଗଲାଣି I guess, ଯାତ୍ରାଟା ସରିଗଲାଣି। ପୂର୍ବ ବର୍ଷ ଆମେ ଆସିଥିଲେ। ସୋ ଇଏ ହେଉଛି ଷ୍ଟୋରି। କିଛି କିଛି ଜାଗାରେ ଖାଇବା ଷ୍ଟାର୍ଟ ହେଲାଣି, ଆମର ଯାଏଁ ଖାଇବା ରୋଷେଇ ସରିନି। ବଟ୍ ଭଲ ଦିନ, ବଢ଼ିଆ ଜାଗା, ଆପଣ ପିକନିକ୍ କରିବା ପାଇଁ ବହୁତ ହି ବଢ଼ିଆ ଜାଗା ଭାଇ। ଦେଖାଯିବ ଆଉ ଗାମୁଛାଟା ପିନ୍ଧିଲେ ହିଁ ରୋଷେଇ ଭଳିଆ ଦେଖାଯିବ ଆଉ। ଓହୋ, ଏଟା ପୁରା କାତିଲ କାତିଲ, ମାନେ ପୁରା ଖତରନାକ ନା? ହଁ, କଲର୍ଟା ଗୋଟେ ଏକ୍ସେପସନାଲ୍ ହେଇଛି। ଆଉ ସବୁ କଣ୍ଟା କଣ୍ଟା ପିସ୍ ସେଥିରେ ବଛା ହେଇକି ଅଛି, ବୁଝିଲେ ନା ନାଇଁ? ଆମେ ପୁରା ସବୁ ଇଏ ମାଂସର ପିସ୍ ଯାକ ସେଥିରେ ଥିଲା ପକୋଡ଼ାରେ।
ହନୁମାନ ପୁରା ଚଳିଯିବ।
ମାଲ ରେଡ଼ି ଆଉ।
ହନୁମାନ ପୁରା।
ହନୁଟା ଏଠି ଆମର ଟିକେ ରେସ୍ପନ୍ସିବିଲିଟି ନେଇଯାଇଛି, ନେଇକି ବର୍ତ୍ତମାନ ସିଏ ବର୍ତ୍ତମାନ ଇଏ କରୁଛି, ସାଲାଡ଼ଟା କଟା ଚାଲିଛି ଏ ଜାଗାରେ। ରେଡ଼ି, ଟାଇମ୍ ରେଡ଼ି। ହମ ହେଠି କ'ଣ ଆଣ୍ଠେଇଲାଣି ଶଳାଟା।
ଏଇ ଜାଗାରେ ଆମର ଟିକେ ସେ ଜାଗାରେ ଖେଳ ଚାଲିଛି, ଦୂରରେ ବସିକି ସେ ଚଲେଇଛନ୍ତି ତାଙ୍କର। ପ୍ଲସ୍ କିଛି ପିଲା ଗାଧୋଇବାକୁ ଯାଇଛନ୍ତି। ବହୁତ ବାଟ ଏଠି ଚାଲିବାକୁ ପଡ଼ିବ, ସେ ଯାଏଁ ଚାଲିବାକୁ ପଡ଼ିବ ଗାଧୋଇବାକୁ ହେଲେ ଆପଣଙ୍କୁ। ତ ପାଖାପାଖି ସମୟ ହେଇଗଲାଣି ପାଖାପାଖି 3:30। ଆଜ୍ଞା, ସାପାନାର ଆହୁରି ଲାଗିବ, 4ଟା ହେଇଯିବ ଖାଇଲା ବେଳକୁ ଆଜି। ଆଜ୍ ୟୁଜୁଆଲ୍ ପିକନିକ୍ କରିବାକୁ ଆସିଲେ ଆପଣମାନଙ୍କୁ ଟିକେ ଲେଟ୍ ହେବାଟା ସ୍ୱାଭାବିକ। ଆଉ ଏଠି ଭାତ ହେଲା ଫାଇନାଲି ଭାଇ। ସମୟ କେତେ? 5:30? 5:30 ଚଳିବ, ବ୍ୟାଚ୍ ଭୋଜି। ଆଉ 5:30 ହେଲା ସମୟ ଭାଇ, ଏତେବେଳକୁ ଫାଇନାଲି ସରିଲା। ଆମେ 4 ବାଜି ଖେଳି ସାରିଲୁଣି, ଏବେ ବି ସେମାନେ ଭଲି ଖେଳୁଛନ୍ତି। ସୋ ଭଲି 4 ବାଜି ଖେଳ ସରିଲାଣି, ଏବେ ଭୋଜି ଫାଇନାଲି ସରିଲା ଭାତ। ଏବେ ଭାତକୁ ଚିକେନ୍ ଖେଳ ଖାଇବା ହେବ। ବଟ୍ ଯେହେତୁ ଏଇଟା ଏଇପଟେ ଯେହେତୁ ମହାନଦୀ ପଠାଟା, ସେଇଥିଲାଗି ଶୀଘ୍ର ଏଯାଏଁ ସନ୍ଧ୍ୟା ହେଇନି, ନହେଲେ ଏତେବେଳକୁ ସନ୍ଧ୍ୟା ହେଇଯିବା କଥା। ବଟ୍ ଏ ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର ଭିତରେ ଅନ୍ଧାର ହେଇଯିବ, ମୁହଁକୁ ମୁହଁ ଦେଖାଯିବନି। ବଟ୍ ଏନିୱେ ଖାଇକି ଆମେ ପହଞ୍ଚିବା ଯାଇକି। ସୋ ଫାଇନାଲି ପିଲା ଆମର ଭାତ ଗାଳୁଛନ୍ତି ସେ ଜାଗାରେ, ଅରୁଆଟି ହେଇଛି, ଆମେ କରିଥିଲୁ ବୋଲି ଶୀଘ୍ର ସରିଗଲା। ସୋ ଫାଇନାଲି ଶେଷ। ସାମି, ବୋତଲ ନେଇକି ଯାଅ, 2 ବୋତଲ 3 ବୋତଲ ପାଣି ଧରିକି ପଳେଇ ଆସ ସାମି, ବୁଝିଗଲା? ଯା ଏ ଲିପୁ, ଯା ଟିକେ ଯାଅ, ପାଣି ଟିକେ ଆଣ ହରି ଯାଇକି, 3-4 ବୋତଲ। ସୋ ଫାଇନାଲି ଏବେ ଖାଇକି ଏ ଜାଗାରୁ ବିଦାୟ ନେବା। ବଢ଼ିଆ ହେଲା କିନ୍ତୁ, ମସ୍ତ ଜାଗା, ଆପଣମାନେ ଆସନ୍ତୁ କେବେ ବି। See the beauty. ହଁ, ବ୍ୟାଟେରୀ ବିନା ବ୍ୟାଟେରୀ କେମିତି ହବ? ଏ ହମକୁ ଯେଥିରେ ବ୍ୟାଟେରୀ ପଡୁଛି ନା।
ଚାର୍ଜ ଅଛି। ଆଉ ମୁଁ ଅଣ୍ଡାଟା ପଇଲା ବୋଲି ପକୋଡ଼ାଟା ଖାଇଲୁ।
ଏଇଠି ଗୋଟେ ତ ଅଣ୍ଡା ଗୋଟେ ଗେଟି ଗଳି ପଡିଛି।
ଫାଇନାଲି ଏବେ ସମୟ ହେଉଛି 5:30। 5:30 ବେଳକୁ ଆମେ ବସିଲୁ ବର୍ତ୍ତମାନ ଖାଇବାକୁ। ସୋ 5 ଜଣରୁ 6 ଜଣରୁ ପ୍ଲାନିଂ ହେଇଥିଲା, ସେସବୁ 17 ଜଣ ହେଇଗଲେ ଏକା ସାଙ୍ଗରେ ନା।
ହମିଦ ଗେଟି।
ଶଳା ଏଇ ହଳଦିଆ ବାଲାକୁ ଦେଖିତା, ଭୋଜି ଖାଇବା ବୋଲି ଆଠଗଡ଼ରୁ ବିକଳ ହେଇକି ଦୌଡ଼ିକି ପଳେଇଛି ଢେଙ୍କାନାଳରୁ।
ହମିଦ ଗେଟି ଗଳି ପଡିଛି ଖେଳିକି, ହମିଦାର ଗେଟି ଗଳି ପଡିଛି ଖେଳିକି।
ଯାହା ଫଳରେ
ସାବାଇସ୍, ଏଟା ଅରୁଆଟା ହେଇଛି ଗରମ ଗରମ ପୁରା। ଆଡେ ପାଖକୁ ପାଖକୁ, ହଁ ପାଖକୁ ଟିକେ।
ସମାନ୍ତରାଳ କରିଦଉନ।
ହଁ, ସମାନ୍ତରାଳ ହେଇଯିବ ଏଇଲେ ଆଉ।
ଚିନି ପିସ୍ ଚିକେନ ତାପରେ।
ହଁ, ଦେଇଛି ଆଗ, ତୁ ଦେଇଛି, ଆମ ଯାହା ଦଉଛୁ ଦେ। ହଁ, ହାତରେ ଦେ, ବେଷ୍ଟ। ଧୋଇଛୁ ଟି ହାତ? ହଁ, ଠିକ ଅଛି, ଆଉ ଦେ। ତାତି ଯିବ। ହଁ, ସାବାସ୍, ବଢିଆ। ଶଳା ଗରମ ଗରମ ଅଛି, ତାତି ଯିବ ହାତ ତ ତାତି ଯିବ। ଆଉ ଏଇଟା ଆମର ହନୁ, ଚିହ୍ନିଥାନ୍ତୁ ୟାକୁ। ଆଉ ଅଳ୍ପ ଯୋଡ଼ିଏ ଦେ ବାବୁ, ବେଶୀ ନାହିଁ। ଇ ହେ, ବାଲି ଗଳିଗଲା ରେ। ହଁ, ଚାଲ। ଶଳା ଗୋଟେ ଝୋଳଟା ଖତରନାକ କରିଛି ପୁରା, ନାଇଁ ହେମଲକ୍ କରିଦେଇଛି ପୁରା।
ଚକୁଳି ଠୁଙ୍ଗା ଅଛି ଭାଇ, ଦୌଡ଼ିବ।
ଦେ ଆମ ଠୁଙ୍ଗା ଏଇଥିରେ ଗଳେଇ ଚାଲ।
ଠୁଙ୍ଗା ନାହିଁ ବେ, ଚାରିଟା ଠୁଙ୍ଗା।
ଆଉ ଠୁଙ୍ଗା ରଖିଛନ୍ତି ନା, ଠୁଙ୍ଗା ଗୁଣ୍ଡ କରିଦେଇଛନ୍ତି। ହଁ, ଝୋଳ ଦେ, ଗୋଳେଇକି ଦେ। ହଁ, ଗୋଳେଇକି ଦେ। ଆମେ ଭୁଲି ଯାଇଛୁ ଆଣିବା ପାଇଁ ଡଙ୍କି, ତେଣୁ ଡଙ୍କି ଭୁଲି ଯାଇଛୁ, ତେଣୁ ଶଳା ପୁରା ରେଡି, ମାଲ ରେଡି। ଘାଣ୍ଟିକି ଦେ, ଘାଣ୍ଟିକି ଦେ, ଘାଣ୍ଟିକି ଦେ। ହଁ, ଦେ। ସାବାସ ସାବାସ। ହଁ, ଦେଖି ସାଲାଡ ନାଇଁ?
ଭାତ ଦଉନୁ ବେ।
ଡଙ୍କେ ପାଣି ଦେଇଛି। ହଁ, ଠିକ ଅଛି, ରେଡି।
ପାଣି ମୁଁ ଦେନି, ବୁଟୁ ଦେଇଛି। ତାକୁ ମନା କଲି ହେତିକି ଦେ ବୋଲି।
ମାନେ ତୁ ଉଡା ଯାହା ଉଡାଉଛୁ।
ସାଲୁଡ ଭାବିଲା।
ସାଲାଡକୁ ଚିକେନ ଗୋଳେଇ ଦେ।
ଦେଢ଼ ଗ୍ଲାସ ପାଣି ଦେଇଛି।
ଦେଖି ଟେଷ୍ଟ ହେଇଯାଉ କେମିତି କଣ ଲାଗିଛି। ପାଣି ଟିକେ ବେଶୀ ହେଇଗଲା।
ପାଣି ବା ବୁଟୁ ଢାଳି ଦେଲା, ମନା କଲି ହେତିକି ଦେ ବୋଲି। କରଟା କଲିଜା ଖାଇବୁ?
ଝୋଳ ଟେଷ୍ଟଟା ଭଲ ହେଇଛି କିନ୍ତୁ।
ବହୁତ ଝୋଳ ହେଇଗଲା। ନାଇଁ, ଏ ବୁଟୁ ଢାଳିଛି ପାଣି, ମୁଁ ତାକୁ ମନା କଲି।
ବାଡ଼ା ତାକୁ।
କିନ୍ତୁ ଯୋଉ ଚାଉଳ ଗୁରା ମଞ୍ଜି ହେଇଗଲା।
ଭଲରେ ମନେ ପକା।
ମଞ୍ଜି ହେଇନି।
ଆଉ ଟିକେ ସମୟ ଛାଡ଼ିଥିଲେ ସିଦ୍ଧାନ୍ତ। ଝୋଳଟା ଭଲ ହେଇଛି କିନ୍ତୁ।
ଝୋଳକୁ ଚକୁଳି ଦୌଡ଼ିବ।
ଗୋଟେ ପାହାଡ଼ ଭଳିଆ ହାତ କରିଦେଇଛି ଦେଖ ମ।
ଭାଇ, ପିଲା ଖାଇଲା ବେଳେ ସ୍କୁଲରେ ଖାଉଥିଲୁ।
ଦେଶୀ ଆଉ।
ମିନି ପାହାଡ଼, ଗଛ ପାହାଡ଼ ଭାଇ।
ଭାତ।
ଝୋଳଟା।
ଖାଇସାରିଲା ପରେ ହଁ ଝୋଳଟା ନଗାଇ ନା ପୁରା ସୁପ୍ ଆଉ
ଚିକେନ ସୁପ୍।
ସୁପ୍ ପୁରା ଅଗ କରିଛି ନିଜେ ଦାବି ଦେବ ଆଉ।
ପୁରା କଷ।
ହଁ।
କଷ।
କଷ ପୁରା। ସୋ ଏ ପୁରା ଗୋଧୂଳି ସମୟ ହେଇଗଲା ସନ୍ଧ୍ୟା 6ଟା। ଏଇ ଜାଗାରୁ ଫାଇନାଲ ଏବେ ଆମେ ବିଦାୟ ନେଇଯିବା। କଷ ଥଣ୍ଡା ହେଉଛି ଭାଇ, ଏକରେ କଷ ଥଣ୍ଡା, ମାନେ ଏଠୁ ଥଣ୍ଡା ପୁରା ଅଲଗା ପ୍ରକାରର। ଆଉ 2 ଜଣ 2ଟା ଧରି ପକାଅ। ସୋ ଇଏ ଭାଇ ବନ୍ଧୁଗଣ, ବିଦାୟ ନେଇଯିବା ଏବେ। ଏଠି ପିକନିକ୍ କରିବା ପାଇଁ ଯଦି ଆସୁଛନ୍ତି କେବେ ବି ଆପଣ ସାତକୋଶିଆ, ତେବେ ଏଇ ଜାଗାରେ ଡେଫିନେଟଲି ପିକନିକ୍ କରନ୍ତୁ। ଏଇଟା ହେଉଛି ଆମର କଳାପାଟ ପୀଠରେ ପିକନିକ୍ଟା ଡେଫିନେଟଲି କରନ୍ତୁ। ଆସିକି ସାତକୋଶିଆ ବୁଲିବେ, ଏଇଠି ପିକନିକ୍ କରିକି ତାପରେ ଯିବେ। ସୋ ଗୋଧୂଳି ସମୟରେ ଏବେ ବିଦାୟ ନେଇଯିବା। This is it, bidding adieu. ଶୀତଦିନିଆ ପିକନିକ୍ଟା ଫାଇନାଲି ହେଇଗଲା। ଦେଖିବା ଯଦି ଆଉ ଗୋଟେ ହେଲା ଫେବୃଆରୀ ମାସରେ ଆଉ ଗୋଟେ କରିବା night camp and all. Until the next video, please stay tuned, take care and bye. ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ।